ଆଜିର ଭିଡ଼ିଓରେ ରାତିରୁ ଯେଉଁ ବଳିଥିବା ରୁଟି, ଯେଉଁଟାକି ବାସି ରୁଟି, ବାସି ରୁଟିରୁ ଆମେ କେମିତି ହେଲ୍ଦି ବ୍ରେକଫାଷ୍ଟ ତିଆରି କରିପାରିବା, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କଲେ ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆକୁ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍। ତ ଉଠୁ ଉଠୁ 7ଟା ହେଇଥିଲା ବୋଧେ। ତ ମୁଁ ନା ଯେତେବେଳେ ବି ଉଠେ, ମୁହଁ ନ ଧୋଇକି ସିଧା ବାଡ଼କୁ ପଳାଏ, ମାନେ ମୋ ଗଛପତ୍ର କେମିତି ଅଛି ଟିକେ ଦେଖିଦେଇକି ପଳେଇ ଆସେ। ଡେଲି ମୋର ଏଇଟା ଅଭ୍ୟାସ। ତ ମୋତେ ନ ଦେଖିଲା ଯାଏ ନା ଜମା ବି ଭଲ ଲାଗେନି, କାହିଁକିନା ଆମର ତାର ବାଡ଼ ନା, ରାତିରେ ବେଳେବେଳେ ଗାଈ ଭାଙ୍ଗିକି ବି ପଶିଥାଏ, ଗଛପତ୍ର ନଷ୍ଟ କରେ। ତ ଏବେ ହିଁ ଦିନେ ପୂର୍ବରୁ ଯେଉଁ ଆମର ସୁନାବେଶ ଦିନ ଆମର ବ୍ରହ୍ମକମଳ ତୋଳା ସରିଥିଲା। ପୁଣି ଆହୁରି ଏଠି ଆଜି ଆମର ଦେଢ଼ଶୁର ଘର ବି ଗୋଟେ ଫୁଲ ଫୁଟିବ। ତ ମୁଁ ଦେଖି ଯାଉଛି ଆଜି ଫୁଟିବ ନା କେବେ ଫୁଟିବ ଚେକ୍ କରିବାକୁ। ତ ଏଇଠି ଦେଖନ୍ତୁ, ଏଇ କଢ଼ିଟା ନା ଯେତେବେଳେ ଏତିକି ବାହାରିଥିବ, ଆପଣ ଜାଣିପାରିବେ ଯେ ଏଇଟା ଆଜି ରାତିରେ ହିଁ ଫୁଟିବ। ତ ଦେଖିବା, ଯଦି ଫୁଟିଲା ତ ମୁଁ ଦେଖେଇବି, ନହେଲେ ନାହିଁ। ଏଇ ଫୁଲଟା ଫୁଟିବ ଆଜି ରାତି ଗୋଟେ। ଆଉ ନାହିଁ ଏଥର କିଛି ବି କଢ଼ି, ଆମ ଗଛର ପୁରା ଶେଷ ହେଇଯାଇଛି। ଆଉ ମୋର ଯେଉଁ ଦାଦା ଶ୍ୱଶୁର ଘର ବି ପୁରା ଖାଲି ହେଇଯାଇଛି। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ପତ୍ରରୁ ନା ଛୋଟ ଛୋଟ ଯେଉଁ ବିନ୍ଦୁ ବିନ୍ଦୁ ଆପଣଙ୍କୁ ଦେଖାଯାଉଛି ଯେଉଁ ସାଇଡ଼୍ ସାଇଡ଼୍, ଏଗୁଡ଼ାକ ସବୁ କଢ଼ ହେଇଛି। ଏଗୁଡ଼ାକ ସବୁ ବହୁତ ବାହାରିବ ଯେବେ ବାହାରିବ ଆଗକୁ। ଏଥିରୁ ନା ପୁରା ଅଧା ଝଡ଼ି ଯାଉଛି ଆଉ ଅଧା ରହୁଛି ଗଛରେ। ତ ଏମିତି ତ ଆଜିର ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ କିଛି ସ୍ପେସିଆଲ୍ ଗୋଟେ ରେସିପି ଦେଖେଇବାକୁ ଯାଉଛି। ତ ଭିଡ଼ିଓଟାକୁ ଫୁଲ୍ ୱାଚ୍ କଲେ ହିଁ ଜାଣିବେ ସେ ରେସିପିଟା କେମିତି, ଆଉ ବହୁତ ଇଜି ରେସିପି। ଆଉ ଘରେ ଯେଉଁ ସବୁ ସାମଗ୍ରୀ ଥିବ, ସେଇ ସବୁ ସାମଗ୍ରୀରୁ ହିଁ ବହୁତ ଇଜିରେ ଗୋଟେ ବହୁତ ସୁନ୍ଦର ରେସିପିଟେ ତିଆରି ହେବ, ଆଉ ବହୁତ ଟେଷ୍ଟି ଆଉ ହେଲ୍ଦି ବି। ତ ଆପଣ ସମସ୍ତେ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ। ତ ରେସିପି ଜାଣିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିକି ମୋତେ ଜଣେଇବେ। ତ ଚାଲନ୍ତୁ ଦେଖନ୍ତୁ, ଏଇଟା କି ପତ୍ର ଆପଣ କହିବେ? ଏଇଟା ହେଉଛି ପାନ ପତ୍ର। ତ ୟାର ଛୋଟ ଇଏ ପାନ ପତ୍ରର ନା ବଡ଼ ସାଇଜ୍ ବି ଗୋଟେ ଚାରା ଅଛି, ମୁଁ ଦେଖେଇବି କେତେବେଳେ ଆପଣଙ୍କୁ। ଏଇଟା ଛୋଟ ସାଇଜ୍। ତ ସେଇଟା ବହୁତ ସାରା ଲହ ହେଇଯାଇଥିଲା, ଖରାବେଳେ ସବୁ ନଷ୍ଟ ହେଇଯାଇଛି ଯେଉଁ ଖରା ଦିନରେ। ଏବେ ପୁଣି ଆଉ ଥରେ ତା'ର ପିଙ୍କ ବାହାରିଛି। ଆଉ ଏଇଟା ଗୋଟେ କି ଫୁଲ ଅଛି ମୁଁ ଜାଣିନି ତା ନାଁ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସବୁ ବ୍ରହ୍ମକମଳ ପତ୍ରରୁ କେମିତି ସବୁ ଛୋଟ ଛୋଟ ହେଇକି ସବୁ ତା'ର ଯେଉଁ ନୂଆ କଢ଼ି ଗୁଡ଼ାକ ବାହାରିଛି। ମାନେ ଆମର ନା ମାସକୁ ଯେମିତି ବି 4-5 ଥର ଆମ ଯେତିକି ସବୁ ଗଛ ଅଛି ତିନିଟା ଘରୁ ସମସ୍ତଙ୍କର ଆଜି ନହେଲେ କାଲି ଗୋଟେ ଫୁଟୁଛି। ଆମର ଅଭାବ ନାହିଁ ବ୍ରହ୍ମକମଳ। କିନ୍ତୁ ମୁଁ ଦେଖିଛି କେତେ ଜାଗାରେ ଲୋକମାନଙ୍କର ନା 8 ବର୍ଷ 10 ବର୍ଷ ଯାଏ ଫୁଲ ଆସୁନି। ଆମର କିନ୍ତୁ ଗୋଟେ ବର୍ଷ ଭିତରେ ଆମ ଦୁଇ ଘରର, ଆମ ଦେଢ଼ଶୁର ଘର ଆଉ ଆମର ଫୁଲ ଆସିଲା। ଆଉ ଆପଣମାନଙ୍କୁ ଯେଉଁ ଏଇଠି ଯେଉଁ ଚଢ଼େଇ ରାବ ଗୁଡ଼ାକ ଶୁଭୁଛି ନା, ଏଇଟା ପୁରା ନ୍ୟାଚୁରାଲ୍। ମାନେ ସକାଳୁ ସକାଳୁ ଗାଁରେ ନା ଭିଲେଜରେ ଏମିତି ବହୁତ ସୁନ୍ଦର, ମାନେ ଶାନ୍ତ ପରିବେଶ, ଆଉ କେବଳ ଚଢ଼େଇର ରାବ ଗୁଡ଼ାକ ଆପଣଙ୍କୁ ଶୁଭିବ ଆଉ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ଆଉ ବହୁତ ସାରା କଢ଼ି ହେବ ଆଗକୁ। ଏଗୁଡ଼ାକ ହେବା ପାଇଁ 10-15 ଦିନ ଲାଗିଯିବ। ତ ଯେବେ ଫୁଟିବ ମୁଁ ପୁଣି ଆପଣମାନଙ୍କର ଦର୍ଶନ କରେଇବି। ତ ଏଇଠି ଏବେ ମୁଁ ରେସିପି ଷ୍ଟାର୍ଟ କରୁଛି। ତ ଏଇଟା ନର୍ମାଲି ମୁଁ ଆଳୁ ନେଇଛି, ସିଝା ଆଳୁ। ତ ୟାକୁ ଆପଣ ଆପଣଙ୍କ ଚଏସ୍ ଅନୁସାରେ ଯେମିତି ବି ଆପଣଙ୍କୁ ଭଲ ଲାଗିବ ସେ ଟାଇପ୍ର ଆଳୁ ଚୋଖା ଯେଉଁଟା, ଆଳୁ ଭର୍ତ୍ତା ଯେଉଁଟା ଆମେ କହୁ, ସେଇଟା ବନେଇବେ। ଆପଣ ଚାହିଁଲେ ମସଲା ଆଳୁ କରିବେ, ନାଇଁ ତ ଏମିତି ନର୍ମାଲ୍ ଆଳୁ ଭର୍ତ୍ତା ବି କରିପାରିବେ, ଆପଣଙ୍କୁ ଯେଉଁଟା ପସନ୍ଦ। ତ ମୁଁ ଏଇଟା କରୁଛି। ତ ଆପଣ ଚାହିଁଲେ ନା ଆଳୁ ଯେଉଁ ଆଳୁ ଚୋଖା ଯେଉଁ ମୁଁ ବନେଇଛି, ୟା ବଦଳରେ ଆପଣ ଆଉ କିଛି ବି ସେଇଠି ଭିତରେ ଯେଉଁ ଏଇଟା ଗୋଟେ ମୁଁ ପୁର ପାଇଁ, ପୁର ହିସାବରେ ୟୁଜ୍ କରିବି। ତ ଆପଣ ୟା ବଦଳରେ ପନିର, କୋବି, ଯାହା ବି ଆପଣଙ୍କୁ ଗାଜର, ବିଟ୍ର କିଛି ବି ବନେଇ ପାରିବେ। ତ ପିଲାମାନଙ୍କୁ ନା ସବୁବେଳେ ଆଳୁ ଭଲ ଲାଗିଥାଏ, ତ ମୁଁ ସେଇଟା ଆଳୁ ପକାଉଛି। ଆଉ ଯେତେବେଳେ ବି ଆଳୁ ଚୋଖା କରେ ନା, ମୁଁ ଟିକେ ଲେମ୍ବୁ ରସ ଗୋଟେ ଫାଳ ପକାଏ, ତ ଭଲ ଲାଗେ ତା ଟେଷ୍ଟଟା। ତ ସେଥିପାଇଁ ଏଇଠି ମୁଁ ଲେମ୍ବୁ ରସ ପକାଇଲି। ଆଉ ଏଇଠି ମୁଁ ଟମାଟୋ ଫମାଟୋ ବି ପକାଇଛି, ଆଉ ଟିକେ ମ୍ୟାଗି ମସଲା ବି ପକାଇବି, ତ ଟିକେ ଭଲ ଲାଗିବ ତା'ର। ତ କେମିତି କ'ଣ ହେଉଛି ଦେଖନ୍ତୁ, ଆଉ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଆଉ ଏଇଟା କ'ଣ ଦେଖୁଛନ୍ତି ନା, ଏଇଟା ହେଉଛି ରୁଟି। ତ ଏଇଟା କେଉଁ ରୁଟି କହିଲେ? ଏଇଟା ହେଉଛି ବାସି ରୁଟି, ଆଜିର ଜମା ବି ଫ୍ରେଶ୍ ନାହିଁ। ରାତିର ରୁଟି କାଲି ବହୁତ ସାରା ବନେଇ ଦେଇଥିଲି, ବହୁତ ସାରା ତ ନାହିଁ, ଠିକ୍ ବନେଇଥିଲି, କିନ୍ତୁ ସବୁ ବାହାର ଖାଦ୍ୟ ଖାଇଦେଇକି ରୁଟି ଗୁଡ଼ାକ ବଳିଗଲା। ତ ଏଇଟା ହେଉଛି ବ୍ରେଡ଼୍, ଯେଉଁଟାକୁ କି ମୁଁ ଗୁଣ୍ଡ କରିଦେଲି। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ଏଇଟା ବାସି ରୁଟିଟାକୁ ନର୍ମାଲ୍ ନେଇକି ସେଥିରେ ମୁଁ ସେ ଆଳୁର ଯେଉଁ ଆମର ପୁରଟାକୁ ଦେଇଦେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି ଏଇଟା। ଗୋଟେ କେଉଁଠୁ ମୁଁ ଦେଖିଥିଲି, ଆମର ଯେଉଁ ଫେସବୁକ୍ରୁ କିଛି ଗୋଟେ ସର୍ଟସରୁ ଦେଖିଥିଲି, ତ ସେଇଠୁ ହିଁ ଦେଖିକି ବନଉଛି। ଆଉ ମୋ ରୁଟି ନା ଟିକେ ମୋଟା ହେଇଯାଇଛି। ଆପଣ ରୁଟି ଯଦି ପତଲା କରିଥିବେ ନା, ଆହୁରି ବହୁତ ବଢ଼ିଆ ସେ ରୋଲ୍ ଗୁଡ଼େଇ ହେଇଯିବ।
ତ ମୋର ଥିଲା ଅଲରେଡ଼ି ମୋଟା ହେଇକି। ଆଉ ଏଇ ଯେଉଁ ପେଷ୍ଟଟା ଆପଣ ଦେଖୁଛନ୍ତି, ଏଇଟା ନା ଟିକେ ଜଷ୍ଟ ମଇଦାକୁ ମୁଁ ପାଣିରେ ଗୋଳେଇଛି, ଯେଉଁଟାକି ଅଠା ରୂପେ ବ୍ୟବହାର ହେବ। ଆଉ ଛାଣିଦେଲେ ସେ ତା'ର ସିଝିଯିବ, ଭଲ ଲାଗିବ। ତ ଏଇ ରୁଟି ନା ଟିକେ ମୋଟା ଥିଲା, ତ ତା'ର ସାଇଜ୍ ଠିକ୍ ଆସିଲାନି। ଆପଣ ଯେତେବେଳେ ବି ରୁଟି ପତଳା ହେଇଥିବ ନା, ଭଲ ଲାଗିବ। ମୁଁ ବେଳେବେଳେ ରୁଟି ଏମିତି ମୋଟା କରେ, କେବେ ପତଳା କରେ, ସେମିତି କିଛି ନାହିଁ। ତ ଏଇ ଯେଉଁ ବ୍ରେଡ଼ର ଯେଉଁ ଗୁଣ୍ଡ କରିକି ରଖିଥିଲି, ତାକୁ ମୁଁ ଏଇ ଉପରେ ଟିକେ ଗୋଳେଇ ଦେଉଛି। ମାନେ ଯେଉଁ ରୁଟିର ଯେତେବେଳେ ଆପଣ ରୋଲ୍ କଲେ, ରୋଲ୍ ଉପରେ ବି ଟିକେ ସେଇ ଯେଉଁ ଆମର ଅଠା ଗୁଡ଼ାକ ଲଗେଇଦେବେ, ଯେଉଁଟାକି ମଇଦାରୁ ତିଆରି ଥିଲା। ତା ଉପରେ ପୁଣି ବ୍ରେଡ଼ର ସେଇ ଗୁଣ୍ଡ ଲଗେଇ ଦେଇକି ତାକୁ ମିଡ଼ିୟମ୍ ହାଇରେ ତାକୁ ଇଏ କରିବେ, ଫ୍ରାଏ କରିବେ। ପୁରା ହାଇ କରିଦେବେନି। ହାଇ କଲେ କ'ଣ ହେବ କି ଭଲସେ ସିଝି ପାରିବନି, ଜଳିଯିବ। ତ ନର୍ମାଲି ଲୋରେ ବି ହେଇପାରିବ ଏଇଟା। ତ ଦେଖନ୍ତୁ ତ କେମିତି ଲାଗୁଛି ଦେଖନ୍ତୁ, କେହି ଜାଣିପାରିବେନି ଯେ ଏଇଟା ରୁଟିରୁ ତିଆରି ହେଇଛି। ତ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ବହୁତ ଭଲ ବି ହେଇଥିଲା, ସମସ୍ତଙ୍କୁ ଭଲ ବି ଲାଗିଲା। ତ ୟା ସହିତ ମୁଁ ଗୋଟେ ଚଟଣି ବି ବନେଇଥିଲି। ତ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି ନା, ମୁଁ ସେ ଚଟଣିର ରେସିପି ଆପଣମାନଙ୍କୁ ଆଉ କେତେବେଳେ ସେୟାର କରିବି। ତ ମୋ ଯେଉଁ ଚଟଣିଟା ବି ତିଆରି କରିଥିଲି, ସେ ଚଟଣିଟା ବି ନା ମୋ ବାରିରୁ ହିଁ କିଛି ଜିନିଷ ନେଇକି ବନେଇଛି, କିଛି ବି କିଣାକିଣି କରିନି। ମୋର ଯେଉଁ ଛୋଟ ଗାର୍ଡ଼େନ୍ ଦେଖିଲେ ନା, ସେଇଥିରୁ ହିଁ କିଛି ଜିନିଷ ନେଇକି ମୁଁ ଚଟଣି ବନେଇଛି। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଏଇ ଦେଖନ୍ତୁ, ମୋ ପାଖରେ 6ଟା ରୋଲ୍ ହେଇଗଲା, କାହିଁକିନା 6ଟା ରୁଟି ବଞ୍ଚି ଯାଇଥିଲା। ତ ଏଇ ଗୋଟେ ଖାଇଲେ ନା ପେଟ ପୁରା ଭର୍ତ୍ତି ହେଇଯାଉଛି। ତ ଆମ ସମସ୍ତଙ୍କ ପାଇଁ ହେଇଯାଇଥିଲା, ଆହୁରି ବି ଗୋଟେ ବଳି ଥିଲା। ତ ଦେଖନ୍ତୁ, ତା ସାଇଜ୍ ବି ବହୁତ ବଡ଼ ବଡ଼। ତ ଗୋଟେ ଖାଇଲେ ନା ଇଭିନିଂର ଯେଉଁ ଆମର ଟିଫିନଟା ନା ହେଇଯାଉଛି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ତ ଇଏ ହେଉଛି ଆମର ନାତି ଛୁଆଟା। ତ ଇଏ ହେଉଛନ୍ତି ଅଜା, ମୁଁ ହେଇଯାଇଛି ଆଈ। ତ ଆମେ ବହୁତ ଜଲ୍ଦି ଅଜା ଆଈ ହେଇଯାଇଛୁ। ତ ଇଏ ମୋ ନା ଦେଢ଼ଶୁରଙ୍କ ଯେଉଁ ଝିଅର ପୁଅ, ତ ଆମ ଝିଆରୀର ପୁଅ, ତ ଆସିଛି ଏଠିକୁ। ତ ଆଜି ନା ସେ ତାଙ୍କ ଗାଁକୁ ଯାଉଛି, ତାକୁ 2 ମନ୍ଥ ହେବେ। ତ ତାଙ୍କର କିଛି ଅର୍ଜେଣ୍ଟ ଥିଲା, ସେଥିପାଇଁ ସେ ଗାଁକୁ ଯାଉଛନ୍ତି। ତ ମୋ ଝିଅ ଭାରି ଇମୋସନାଲ୍, ତାକୁ ସକାଳୁ ଜମା ବି ଖାଇବାକୁ ଇଚ୍ଛା ହେଉନି। ସେ ଖାଲି ମାନେ ମଝିରେ ମଝିରେ ତାକୁ ଖାଲି କାନ୍ଦ ଲାଗୁଛି, ବଟ୍ କାନ୍ଦି ପାରୁନି, ସେ ନିଜ ଲୁହକୁ କଣ୍ଟ୍ରୋଲ୍ କରିକି ଦେଖୁଛି। ତ ମାନେ ଛୁଆଟା ଆମ ଘରେ ନା ଡେଲି ରହୁଥିଲା, ଯାହା ବି ଘଣ୍ଟେ 2 ଘଣ୍ଟା ଆଣିକି ଆମେ ରଖୁଥିଲୁ ନା, ସେଥିପାଇଁ ଆମ ଘରଟା ବହୁତ ନିଛାଟିଆ ହେଇଯିବ, ସେଥିପାଇଁ ଦୁଃଖ ବି ଲାଗୁଛି ଯେ ଆଉ କ'ଣ କରିବୁ, ତ ସେମିତି ଆଉ। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ଜଣେଇବେ। ତ ଆଜି ପାଇଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ। ପୁଅ ତ ପଳେଇଲା, କିନ୍ତୁ ପୁଅ ଗଲା ପରେ ନା ମୋ ଝିଅ ବହୁତ କାନ୍ଦିଛି।
ମାଉସୀ କେତେ ସୁନ୍ଦର ଦେଖାଯାଉଛି, ସିଙ୍ଗାଣି ମାଉସୀ। ଆମ ଝିଅର ମୁହଁ ଟିକେ ଦେଖାଲୋ, ମୁହଁ ଟିକେ ଦେଖା ଆମ ଝିଅ କାଇଁ। ଇମା, ଆମ କଣ ଦେଖ, ଏମିତି ହଉଛୁ ଆଉ ଦୁଷ୍ଟ।